ଭାରତ ମାତା କି ବନ୍ଦେ ବନ୍ଦେ। ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବିଜେପି ପକ୍ଷରୁ ଚୌଦ୍ଵାର ପୌରପାଳିକା ଘେରାଉ କାର୍ଯ୍ୟକ୍ରମ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ଵାର ପୌରପାଳିକାକୁ ଶତାଧିକ ବିଜେପି କର୍ମୀମାନେ ଘେରାଉ କରିଥିଲେ। ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଦି ବିଭିନ୍ନ ଦାବି ନେଇ ଘେରାଉ କାର୍ଯ୍ୟକ୍ରମ କରୁଛି ବିଜେପି। ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ କାର୍ଯ୍ୟକର୍ତ୍ତା ଗାନ୍ଧୀ ଛକଠାରୁ ବିଶାଳ ରାଲିରେ ଆସି ଚୌଦ୍ଵାର ପୌରପାଳିକା କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଆବାସ ଦୁର୍ନୀତି ଏବଂ 50% ପିସି ଆଦି ବିରୋଧରେ ନାରା ଦେଇ ଚୌଦ୍ଵାର ପୌରପାଳିକା ମୁଖ୍ୟ ଫାଟକ ନିକଟରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ ସମୟ ଧରି ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ଓବିସି ମୋର୍ଚ୍ଚା ସଭାପତି ଜ୍ଞାନେନ୍ଦ୍ର ସ୍ୱାଇଁ, ନଗର ମଣ୍ଡଳ ସଭାପତି ସନ୍ତୋଷ ସାହୁ, ବିଜେପି ଯୁବନେତା ସନ୍ତୋଷ ମହାନ୍ତି, ବୈରାଗୀ ଚରଣ ପ୍ରଧାନ, ସଞ୍ଜିତ କୁମାର ମହାନ୍ତି, ପ୍ରଦୀପ ମହାପାତ୍ର, ସନ୍ତୋଷ ବେହେରା, 13 ନମ୍ବର ୱାର୍ଡ ପରିଷଦ ସୁଜାତା ସାହୁ, ଇନ୍ଦ୍ରାଣୀ ପଟ୍ଟନା, ସମିତି ସଭ୍ୟ ପ୍ରତିନିଧି ମିତୁ ନାୟକ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଚୌଦ୍ଵାର ମ୍ୟୁନିସିପାଲିଟି ଆଗରେ ଆମେ ଆଜି ଆସିଛୁ। ଦେଖନ୍ତୁ, ଏଠି ଗୋଟେ ଡ୍ରେନ୍ ସଫା ହେଇପାରୁନି। ଏଇଟା ପ୍ରଥମ ଉଦାହରଣକୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ। ଏଠି ପ୍ରଥମ ଆମେ ଏଇଠି ନିଜ ପାଖରେ ଏଇଠି ହେଇପାରୁନି। ମ୍ୟୁନିସିପାଲିଟି ତା ନିଜ ସାମ୍ନା ସଫା କରିପାରୁନି, ତା ପଛ ଦେଖନ୍ତୁ ସଫା କରିପାରୁନି। ସେ କ'ଣ ଆଉ 14ଟା ୱାର୍ଡ଼ର କାମ କରିବ ଆଜ୍ଞା? ତା ସାମ୍ନାରେ ପଛରେ ମଇଳା ଚାଲିଛି ଆଜ୍ଞା। ଏଠି କେବଳ ଚାଲିଛି ପିସି କାରବାର। ପିସି ହେଲେ ଏଇ କାମ ହେବ, ନହେଲେ ନାହିଁ। ଏଠି ଯଦି 100ଟି ଟଙ୍କା ଆଇଲା, 70 ଟଙ୍କା ପିସିରେ ଯିବ, 30 ଟଙ୍କାର ନିମ୍ନମାନ କାମ ହେବ। ଏଠି ଗୋଟେ ନିର୍ଦ୍ଦିଷ୍ଟ ସରକାର ଯେଉଁ ଚଲେଇଛି, କେବଳ ପିସି ପାଇଁ କାମ ଚାଲିଛି, ଆଉ କିଛି ଆଜ୍ଞା ନାହିଁ ଏଠି।
ସମଗ୍ର ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ସମ୍ମୁଖରେ ବିକ୍ଷୋଭ, ଧାରଣା, ଘେରାଉ ଚାଲିଛି। ଆମେ ମଧ୍ୟ ଚୌଦ୍ଵାର ମ୍ୟୁନିସିପାଲିଟିକୁ ମଧ୍ୟ ଏଠି ଘେରାଉ କରୁଛୁ। ବିଜେପି କାର୍ଯ୍ୟକର୍ତ୍ତାମାନେ ଏଇ କଥା କହିବାକୁ ଯାଉଛନ୍ତି ଏ ସରକାରୀ ଅଫିସରମାନଙ୍କୁ ଯେ ସବୁଦିନେ ସରକାର ଚାଲିବ ନାହିଁ, ସେଥିପାଇଁ ଦୁର୍ନୀତି, ଭ୍ରଷ୍ଟ ଏବଂ ଇଏ ଅଧିକାରୀମାନଙ୍କୁ ବିଦା କରିବା ପାଇଁ, ଇଏ ସତର୍କ ଘଣ୍ଟି ଜଣାଇବା ପାଇଁ ଆମେ ଆଜି ଏଠି ଘେରାଉ କରୁଛୁ ତାଙ୍କୁ। ଏଠି କଟକ ଏଠୁ 100 କିଲୋମିଟର ଦୂରତା ଦେଖେଇକି ଯଦି ଫଲ୍ସ ବିଲ୍ କରାଯିବ, ଏ କଥା କାହାକୁ କୁହାଯିବ? ଇଏ ଗୋଟେ ଧର୍ମକୁ ଆଖିଠାର ଭଳି। ଏଠି ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନ କରି ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି ଏବଂ ଯେଉଁମାନେ ଦଳୀୟ ଲୋକ ସେଇମାନଙ୍କୁ କେବଳ ଥଇଥାନର ବ୍ୟବସ୍ଥା କରାଯାଉଛି, କିନ୍ତୁ ଥଇଥାନର ବିକଳ୍ପ ନ କରି ଏଠି ସରକାର ଯେଭଳି ଭାବରେ ଉଚ୍ଛେଦ କରି ଚାଲିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏଠି ମାଗୁରା ପ୍ରୋଜେକ୍ଟରେ 2 କୋଟି ଟଙ୍କା ମାନେ ଖର୍ଚ୍ଚ ସରିଲାଣି, ସେ ପ୍ରୋଜେକ୍ଟ ବି ଆଜି ସରୁନାହିଁ। ଏଠି ଚୌଦ୍ଵାର ଦୀପତଳ ଅନ୍ଧାର ଭଳି ଇଏ ଯେଉଁ ସରକାରୀ ଅଫିସରମାନେ ବସିଛନ୍ତି, ଏମାନେ ଗୋଟିଏ ପଟେ ମଶା ଲୋକଙ୍କ ରକ୍ତ ଶୋଷୁଛି, ଏମାନେ ମଧ୍ୟ କୁଟା ଲଗେଇକି ଲୋକଙ୍କ ରକ୍ତ ଶୋଷୁଛନ୍ତି ଚୌଦ୍ୱାରବାସୀଙ୍କର। ଆମେ ତାର ପ୍ରତିବାଦ ପାଇଁ ଆଜି ଏଠି ଘେରାଉ।
ହଜାର ହଜାର ସଂଖ୍ୟାରେ ବିଜେପି ଏଠି ଉନ୍ମାଦନାର କାରଣ ହେଇଛି ଯେ ମୋଦିଜୀଙ୍କର ଯେଉଁ କାର୍ଯ୍ୟମୁଖୀ ରହିଛି ସାଧାରଣ ଲୋକଙ୍କ ପାଇଁ। ଆପଣ ଓଡ଼ିଶା ସରକାରକୁ 9 ବର୍ଷରେ ମୋଦି ସରକାର ଆପଣଙ୍କର 18,83,000 କୋଟି ଟଙ୍କା ଦେଲେ, କିନ୍ତୁ ସେମାନେ ଠିକ୍ ଭାବେ ତାର ବିନିଯୋଗ କଲେ ନାହିଁ। 50% ଲେଖା ପିସି କାରବାର କରି ଏ ଓଡ଼ିଶାର ଜନସାଧାରଣଙ୍କୁ ଠକିଛନ୍ତି, ଚିଟିଂ କରିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଯେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ବାସଗୃହ ହେଉ ଏବଂ ତାକୁ ହାଇଜାକ୍ କରିକି ଆପଣଙ୍କର ଦେଖନ୍ତୁ ଯେଉଁଭଳି କରିଛନ୍ତି ଆପଣଙ୍କର ବିଜୁ ପକ୍କା ଘର, ଏଭଳି ମଧ୍ୟ ଜନସାଧାରଣଙ୍କୁ ଠିକ୍ ଭାବେ ଦିଆଯାଉନାହିଁ। ଏବେ ମଧ୍ୟ ମୁଁ ଗୋଟିଏ ଗରିବ ପରିବାରକୁ ଯାଇଥିଲି ଆଗ୍ରାହାଟ। ତାଙ୍କ ପରିବାରରେ ଆପଣ ଦେଖିବେ ଦୁଇ ଝିଅ ଗୋଟେ ମହିଳା, ତାଙ୍କର କୌଣସି ଚଳିବା ପାଇଁ ସେଇଭଳି ସୁଫଳ ନାହିଁ, କିନ୍ତୁ ତାଙ୍କ ଘରଟି ପୋଡ଼ିଗଲା। ତାଙ୍କୁ ସେଭଳି ମଧ୍ୟ କୌଣସି ରେସନ କାର୍ଡ଼ ନାହିଁ କି କୌଣସି ବିଜୁ ପକ୍କା ଘର ନାହିଁ। ଆପଣମାନଙ୍କର ଉଦାହରଣ ଆପଣମାନେ ସବୁବେଳେ ମିଡ଼ିଆ ଚ୍ୟାନେଲ୍ ଦେଖାଉଛନ୍ତି। ଏଠି ଯେଉଁ ମ୍ୟୁନିସିପାଲିଟି ଅଛି, ଚୌଦ୍ଵାର ମ୍ୟୁନିସିପାଲିଟି, ତାର ଯେଉଁ ବିଫଳତା, କାରଣ ଏବେ ଖୁବ୍ କମ୍ ସମୟ ଭିତରେ ଜଣେ କାଉନସିଲର ରିଜାଇନ୍ ଦେଇଥିଲେ ତାଙ୍କର ଦୁର୍ନୀତି ପାଇଁ। ଏବଂ ଆଜି ରୋଡ଼ ଘାଟଠୁ ଆରମ୍ଭ କରି ଜମି ଦୁର୍ନୀତି ଆରମ୍ଭ କରି ସବୁ କ୍ଷେତ୍ରରେ ଏମାନେ ଦୁର୍ନୀତି କରୁଛନ୍ତି, ଯାହାଫଳରେ କି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଗାମୀ 2024ରେ ମୋଦିଜୀଙ୍କର ଆହ୍ୱାନ କ୍ରମେ ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଭାରତବର୍ଷର ଲୋକପ୍ରିୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ କ୍ରମେ ଏବଂ ଭାରତବର୍ଷର ଯିଏକି ସାଧାରଣ ସମ୍ପାଦକ ସୁନୀଲ ବଂଶାଲଙ୍କର ଆହ୍ୱାନ କ୍ରମେ ଆଜି ଆମେମାନେ ଏକତ୍ରିତ ହେଇଛୁ ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଆଗାମୀ ଦିନରେ ଆହୁରି ବହୁତ ବଡ଼ ମାତ୍ରାରେ ହେବ ଏବଂ ଏଇ ଘେରାଉ ଆମେ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି କରିବୁ, ଜନସାଧାରଣଙ୍କର ସହଯୋଗ ଲୋଡ଼ିବୁ ଏବଂ ଆଙ୍କ ଦୁର୍ନୀତି ମୁଖା ଖୋଲିବୁ।
ପ୍ଲସ୍ ଖବର ହିଁ।